ତ ଫ୍ରେଣ୍ଡସ୍, ସାକ୍ଷୀଗୋପାଳ ଶ୍ରୀ ରାଧାଙ୍କର ପାଦ ଦର୍ଶନର ଆମର ସେକେଣ୍ଡ ଭିଡିଓରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ପ୍ରବଳ ଭିଡ଼ ସାଙ୍ଗକୁ ପୁରା ଲମ୍ବା ଲାଇନ ଥିବାରୁ ଆମେ ଟେଙ୍ଗେ ଟେଙ୍ଗେ ନାରୁ ଆଉ ମୁଁ ଦର୍ଶନ କରିବା ପାଇଁ ଲାଇନରେ ନ ଯାଇ ଷ୍ଟାଇଲ ମାରିକି ବିନା ଲାଇନରେ ଦର୍ଶନ କରିବାକୁ ଯାଇସ୍। ହେଲେ କ୍ୟା କରିସ୍, ମନ୍ଦିର ଭିତରକୁ ନେଇ ଯାଇପାରିସ୍ ଆଉ ଦର୍ଶନ ନାହିଁ କରିସ୍, ଆଉ ସେଥିପାଇଁ ପୁରା ଦୁଃଖ ଲାଗିସ୍। ଆଉ ତାପରେ ଆମେ ମନ୍ଦିର ବାହାରେ ଦୀପ ଲଗେଇ ଠାକୁରଙ୍କୁ ମୁଣ୍ଡିଆ ମାରି ମିଶନ ବୁଲାବୁଲି ଆରମ୍ଭ କରିସ୍। ଆଉ ନାରୁ କହିଲେ, ସାଙ୍ଗ ଚାଲ ଆମେ ପ୍ରଥମେ ପଲ୍ଲୀଶ୍ରୀ ମେଳା ବୁଲିବାକୁ ଯିବା, ଆଉ ସେଇଠି ମୁକ୍ତାକାଶ ରଙ୍ଗମଞ୍ଚରେ କଣ ପୁରା ଶହେ ଶହେ ଗୀତ ବୁଲାବୁଲି ହଉଛି, ଚାଲ ଟିକେ ଦେଖିବାକୁ ଯାଇସ୍। ଆଉ ତାପରେ ଟେଙ୍ଗେ ଟେଙ୍ଗେ ନାରୁ ଆଉ ମୁଁ ପଲ୍ଲୀଶ୍ରୀ ମେଳା ଭିତରକୁ ଯାଇସ୍। ଇରପା ଶଳା, ଏଠି ତ ପୁରା ଭୟଙ୍କର ପଙ୍କ କାଦୁଅ ହୋଇସ୍। ଆଉ ମୁଁ ନାରୁ କହିଲି, ସାଙ୍ଗ ଏଠି ଯୋଉ ରେଟରେ ପଙ୍କ ହେଇଛି, ଶଳା ଧାନ ତଳେ ରୋଇଦେଲେ ତ ପୁରା ଶହେ ଶହେ ନଙ୍ଗା ଧାନ ହୋଇସ୍। ଆଉ ତାପରେ ବୁଲି ବୁଲି ଆମେ ଗୋଟେ ଖେଳନା ଦୋକାନକୁ ଯାଇସ୍, ଆଉ ସେଇଠି ନଜର ପଡିଲା ଗୋଟେ ବାଇନୋକୁଲାର ଉପରେ। ଆଉ ନାରୁ କହିଲା, ସାଙ୍ଗ ତୁ ଏଇ ଗୋଟେ ନେଇଯା, ରାତିରେ ଛାତ ଉପରେ ବସିକି ପୁରା ଶହେ ଶହେରେ ତାରା ଗଣିସ୍। ଆଉ ଗୋଟେ କଥା କୁହା ଡ୍ୟାନ୍ସିଂ କ୍ୟାକ୍ଟସକୁ ମୁଁ ହାତରେ ଧରି ଜୟ ଜଗନ୍ନାଥ କହିଲି, ଆଉ କ୍ୟାକ୍ଟସ ବି ମୋ କଥା ଶୁଣି ପୁରା ନାଚି ନାଚି ଶହେ ଶହେରେ ଜୟ ଜଗନ୍ନାଥ କହିସ୍। ଆଉ ଦେଖିବାକୁ ପୁରା ନଙ୍ଘା ଲାଗିସ୍। ଆଉ ଛୋଟ ପିଲାଙ୍କ ଭଳି ବୁଲି ବୁଲି ଚାରିଆଡେ ବବୁଲ ଛଡଉଥିଲୁ, ସତରେ ପୁରା ମସ୍ତ ଲାଗିସ୍। ଆଉ ଆଗକୁ ମାଣବସା ଆସୁଥିବାରୁ ମୁରୁଜ ଆଉ ଚିତା ପକେଇବା ପାଇଁ ସୁନ୍ଦର ସୁନ୍ଦର ଛାଞ୍ଚ ବିକ୍ରି ହଉଥିଲା, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଇଥିରୁ କିଛିଟା ମୁଁ ଆମ ଘର ପାଇଁ ଆଣିସ୍। ଆଉ ସେଇ ଛାଞ୍ଚରେ ମୋ ବୋଉ ପୁରା ଶହେ ଶହେରେ ଚିତା ପକେଇସ୍। ଆଉ ସେଇଠି ଅଖା ବାୟା ଭଳିଆ ଆଡେ ସାଡେ ବୁଲୁ ବୁଲୁ ପୁରା ଗରମ ଗରମ ସ୍ପ୍ରିଙ୍ଗ ପଟାଟୋ ଦେଖି ମୋ ପାଟିରୁ ଖାଲି ଟପ ଟପ ହେଇକି ଲାଳ ବୋହିସ୍। ଆଉ ସ୍ପ୍ରିଙ୍ଗ ପଟାଟୋ ବନଉଥିବା ଭାଇ ଜଣକ ଆମର ଫଲୋଅର୍ସ ହେଇଥିବାରୁ ଟିକେ ହାଲକେକି ହାଇ ହଲ କରିଦେଇସ୍। ଆଉ ମୁଁ ନାରୁ କହିଲି, ସାଙ୍ଗ ସ୍ପ୍ରିଙ୍ଗ ପଟାଟୋ ଦେଖି ମୋର ତ ପୁରା ଖାଇବାକୁ ଇଚ୍ଛା ହେଲାଣି, ଆମେ ଖାଇବା ନା ନାହିଁ ଯେ? ଆଉ ତାପରେ ଆମେ ସ୍ପ୍ରିଙ୍ଗ ପଟାଟୋ ଆଣି ପୁରା ଶହେ ଶହେରେ କାଙ୍ଗାଳି ଭଳି ଖାଇସ୍। ଆଉ ନାରୁ କହିଲା, ସାଙ୍ଗ ଚାଲ ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ସୋଡା ପିଇସ୍। ଆଉ ସୋଡା ଦଉଥିବା ଭାଇ ମଧ୍ୟ ଆମ ଫଲୋଅର୍ସ ଥିଲେ, ଆଉ ଟିକେ ହାଲକେକି ସ୍ମାଇଲ କରିସ୍। ଆଉ ତାପରେ ଆମେ ସେଇଠି ବୁଲାବୁଲି କରି ବଢିଆ ବଢିଆ ସୁନ୍ଦର ସୁନ୍ଦର ଜିନିଷ ଦେଖିସ୍। ଆଉ ସାକ୍ଷୀଗୋପାଳ ଶ୍ରୀ ରାଧାଙ୍କର ପାଦ ଦର୍ଶନରେ ଆମର ବହୁତ ସାରା ଫଲୋଅର୍ସ ଭାଇ ଭଉଣୀ ମାନେ ଦେଖାଇଥିଲେ, ଆଉ ସମସ୍ତେ ଟିକେ ହାଇ ହଲ କରିଦେଇସ୍। ଆଉ ସେଇଠି ଗୋଟେ ଦୋକାନରେ ବଢିଆ ସ୍ମାର୍ଟ ସିଲଟ ଦେଖିସ୍, ଆଉ ସେଇ ଭୟଙ୍କର ସିଲଟରେ ମୁଁ ଟିକେ ହାଲକେକି ଆମ ଚ୍ୟାନେଲ ଆଇଡି ନେମ୍ ଲେଖିଦେଇସ୍। ତ ଫ୍ରେଣ୍ଡସ୍, କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।